ସେଇ ନାରୀ ଯିଏ ଆମ କୁନାକୁ 10 ମାସ 10 ଦିନ ତା ଗର୍ଭରେ ଧରି ଜନ୍ମ କରିଛି।
What?
ଇଏ ହଉଛି ସେଇ ନାରୀ ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଆଜି ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା। କଣ ମହାଭାରତ ଶୁଦ୍ଧ ହେଇଗଲା? କଣ ମହାଭାରତ ଶୁଦ୍ଧ ହେଇଗଲା?
Bus!
ଶୁଭ, ତୁ ସତ କହୁଛୁ? ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ହବ, ଇଏ ଆଉ କେହି ନୁହେଁ, ଇଏ ଆମ କୁନାର ଜନ୍ମଦାତ୍ରୀ ମା।
ଶୁଭ,
ଏଇ।
ହାୟରେ ବିଧାତା, ଶେଷରେ ଏମିତି ଗୋଟାଏ ଘଟଣା ତୁ ସୃଷ୍ଟି କରେଇଦେଲୁ, ଏମିତି ଘଟଣା।
ଏଇଟା ଏମିତି କି ଘଟଣା ଯେ ତମ ଆକାଶରୁ ଛିଡ଼ି ପଡୁଛ? ତା ଛଡ଼ା ଶୁଭେନ୍ଦୁ, ଆମର ତ ଚୁକ୍ତି ଥିଲା, ପିଲା ଜନ୍ମ କରିସାରିବା ପରେ ସେ ଆମଠାରୁ ଅପରିଚିତ ରହିବ। କଣ ପାଇଁ ସେ ଘର ଭିତରୁ ପଶି ଆସି ଆମ କୁନାକୁ ଛାତିରୁ କ୍ଷୀର ଦଉଥିଲା?
ହଁ, ମାନୁଛି ସେଇଟା ତାର ଭୁଲ। ଆଉ ତାର ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମତେ ମାର, କାହିଁକିନା ତାର ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହେଉଛି ମୁଁ। ସେଦିନ କୃତଜ୍ଞତା ଜଣାଇଲା ବେଳେ ଯଦି ପରିଚୟ ହେଇନଥାନ୍ତା, ଆଜି ସେ ଠିକଣା ଖୋଜି ଆଜି ଏଠି ପହଞ୍ଚି ନଥାନ୍ତା।
ଆରେ ତୁ ତାକୁ କଣ ଠିକଣା ଜଣେଇବୁ?
ମାର, ମାର।
ଆରେ ଶୁଭ, ତୁ କଣ ତାକୁ ଠିକଣା ଜଣେଇବୁ ବା? ସିଏ ପରା ଦିନେ ଏ ଘରର ଅତି ଆପଣାର ମଣିଷ ଥିଲା।
ଚୁପ୍ ହେଇଯାଅ। ସେ ବିଷୟରେ ଏଠି ଆଲୋଚନା କରିବାଟା କିଛି ଠିକ ହବ।
ଆଲୋଚନା କରିବା ନିହାତି ଦରକାର। ମୁଁ ନିଶ୍ଚୟ ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତ କଥାଟା ଶୁଣି ସାରିଲା ପରେ ସହିପାରିବୁ ତ?
ଏ ଅତସୀ ଏତେ ଦୁର୍ବଳ ମନ ଝିଅ ନୁହେଁ ଯେ ଏ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଖବରଦାର ବୋହୂ, ତାକୁ ଇତର ବୋଲି କହନା। ସେ ଇତର ନୁହେଁ, ସିଏ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? କଣ କହିଲେ ଆପଣ? ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ?
ହଁ।
ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କୋଉଟା ଠିକ?
କେହି କିଛି ଭୁଲ କଥା କହୁନାହାନ୍ତି ବୋଉମା। କାବେରୀ ମା ଏ ଘରର ପ୍ରଥମ ବୋଉମା। ବାପୁଙ୍କ ସହିତ ତାଙ୍କର ଭୁଲ ବୁଝାମଣା ପାଟି ଗୋଟେ ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଥିଲେ। ତାଙ୍କୁ ଏମିତି ହାତ ଉଠେଇ ମାଡ଼ ମାରିବାଟା ତମେ କିଛି ଠିକ କରିନ ବୋଉମା।
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆପଣଙ୍କ ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି। ତେଣୁ ଆପଣଙ୍କ ଅଭିଯୋଗର ଆଉ କିଛି ହିଁ ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହେଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I will definitely help you. ତେବେ ଏ ମହିଳାଙ୍କୁ ମୁଁ ଯେତିକି ଜାଣିଛି, ତାଙ୍କ ବିଷୟରେ ବାସ୍ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି।
ହେଇଟି ଥାନା ବାବୁ, କୁଜମି, ଆପଣଙ୍କ କଥା ମୁଁ ବୁଝିପାରିଲି ବା। ଆଶ୍ଚର୍ଯ୍ୟ ହଉଛନ୍ତି କି? I am under matric. ମୋ କହିବା କଥା, ତୁଳସୀ କିଏ, ବିଛୁଆତି କିଏ, ଆପଣ ତ ଭଲ ଭାବରେ ଜାଣିପାରୁଥିବେ। ଆଉ ମୁଁ କଣ ଅଧିକା କହିବି?
ଆଜ୍ଞା, ମୁଁ ବେଶ ଭଲ ଭାବରେ ଜାଣିପାରୁଛି।
ଆଜ୍ଞା।
ଆଉ ଏକଥା ବି ଜାଣିପାରୁଛି ଯେ ଯୋଉ ଘରେ ଆପଣଙ୍କ ପରି ମା ଥିବେ, ସେ ଘରେ ଇନ୍ସପେକ୍ଟର ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା।
ମୁଁ ଏବେ ଆସୁଛି, ନମସ୍କାର।
ବାহ, ବିଚିତ୍ର ସଂଯୋଗ, ଚମତ୍କାର ନାଟକ। ପ୍ରଥମେ ଡିଭୋର୍ସ, ତାପରେ ସରୋଗେଟେଡ ମଦର, ଚୁକ୍ତି ଥିଲା ପରେ ଛିନା ଜଡ଼ା, ପୁଣି କୃତଜ୍ଞତାର ଅଭିନୟ, ପୁଣି ଚାକରାଣୀର ଚାକିରି ବାହାନା କରି ଘରକୁ ଆସି ପୁଅକୁ କ୍ଷୀର ଦବା। ଆଉ ମୁଁ ଦେଖିନଥିଲି,
କଣ କରିଥିଲେ ତମ ମନ ଶାନ୍ତି ହେଇଥାନ୍ତା।